ଏ ପିଲା, ହଁ, ବାଜନା। ତୋର ଗୁରୁ ଯେନ୍ଟା ଲେଖିଯାଇଛେ। ନାହେଲେ ଆବ ଦୁତି ଆବ ରାତି। ଏ ବିରେ, କାହିଁ ଗଲେ? ଏ ପିଲେ, ତୋର ଦଦାକେ ମୁଇଁ ଦେଇଛେ ହନୁମାନର କଥା, ଯେହେତୁ ହନୁମାନ କି ମହାରାଜ ପୂଜା ପାଉଛନ୍, ହନୁମାନଙ୍କର ଗୋଟେ ଶ୍ଲୋକ ଏବଂ ସେ ସୂର୍ଯ୍ୟଙ୍କର ଝିଅକେ ବିବାହ ହେଇଥିଲେ। କେନ୍ କାରଣ ଲାଗି ବିବାହ ହେଲେ, କାଁ କରି ବିବାହ ହେଲେ, ସୀତା ବାଳ ବ୍ରହ୍ମଚାରୀ ବୋଲି ବହି ପ୍ରମାଣ ଦଉଛେ। ସେ ଯୁଗେ ଯୁଗେ ହଉଛନ୍ ଅମର ବାବୁ, ଇହାଦେ ହନୁମାନ ଅଛନ୍ ଅଷ୍ଟ ଚିରଞ୍ଜୀବୀ। ସେ ତ ବାଲ ବ୍ରହ୍ମଚାରୀ ବୋଲି କହୁଛୁ। ଗୋଟେ ପୁରାଣ କହୁଛେ ସେ ବିବାହ ହେଇଛନ୍।
ତାଙ୍କର ସ୍ତ୍ରୀ ନାଁ ବି ଅଛି। କାଁ କରି ବିହା ହେଲେ? ସ୍ତ୍ରୀଟା କିଏ? ମୁଁ କହିଲି ଯେ ତାଙ୍କର ସୂର୍ଯ୍ୟଙ୍କର ଝିଅକେ ବିହା ହେଇଛନ୍, ହେତ୍କି ବି ବତେଇ ଦେଇଛେ। ଆଚ୍ଛା। ଯଦି ଜାଣିଥିବେ ଟିକେ
ମାନେ ଆଗକେ ନେବେ।
ପୁରା ନେସନ୍। ମୋ ଦଦାକେ ବିଷୟବସ୍ତୁ ଓ ବିଜୟ
କାକା ହେଲା।
ଏ ବିରେ ପିଲାମାନେ ତମର ସାପେକ୍ଷ ବିବାହ ହଉଥିଲା।
ମା ମାନେ
ମା ମାନେ ହେଲା। ଆହା।
କିଏ କହିପାରବା?
ବାଜୁଛି।